ବଡ଼ଦାଣ୍ଡରେ ଚାଲିଗଲା ଦୁଇ ଜଣଙ୍କର ଜୀବନ, ଶହ ଶହ ଲୋକେ ଗୁରୁତର ହେଲେ। ଏକଥା ଜାଣିଲା ପରେ ସହି ପାରିଲେନି ମୋହନ ମାଝୀ, ନେଇଗଲେ ବଡ଼ ଆକ୍ସନ। ହଁ ଆଜ୍ଞା, ଆପଣ ଦେଖିଥିବେ କେମିତି ଆମ୍ବୁଲାନ୍ସ ଆସୁଥିଲା, ଜଣଙ୍କ ପରେ ଜଣକୁ ମେଡିକାଲ ଧରି ଦୌଡୁଥିଲା। ହେଲେ ସେ ଭିତରେ ଦୁଇ ଜଣଙ୍କର ଜୀବନ ଚାଲିଗଲା, ଯାହାପରେ ଏବେ ଆକ୍ସନ ମୋଡକୁ ଆସିଯାଇଛନ୍ତି ମୋହନ ମାଝୀ। ହଁ ଆଜ୍ଞା, ଶ୍ରୀକ୍ଷେତ୍ରରେ ରଥଯାତ୍ରା ସମୟରେ ଭକ୍ତଙ୍କର ଅତ୍ୟଧିକ ଭିଡ଼ ଯୋଗୁଁ ଘଟିଥିବା ଠେଲାପେଲାରେ ଦୁଇ ଜଣ ଭକ୍ତଙ୍କର ଦୁଃଖଦ ମୃତ୍ୟୁ ହୋଇଥିଲା। ଏ ଅଘଟଣକୁ ରାଜ୍ୟ ସରକାର ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛନ୍ତି। ଘଟଣା ସମ୍ପର୍କରେ ହସ୍ପିଟାଲ ଯାଇ ପଚାରି ବୁଝିବାକୁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ହସ୍ପିଟାଲକୁ ଯାଇ ମୃତକଙ୍କ ପରିବାର ଲୋକଙ୍କୁ ଆହତମାନଙ୍କ ଚିକିତ୍ସା ବ୍ୟବସ୍ଥା ନେଇ ସମୀକ୍ଷା କରିବେ। ଏହି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ସୂଚନା ଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ସରକାର ଏହି ଦୁର୍ଭାଗ୍ୟଜନକ ଘଟଣାରେ ଗଭୀର ମର୍ମାହତ। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲେ ମଧ୍ୟ ଏଭଳି ପରିସ୍ଥିତି ଉପୁଜିବା ଅତ୍ୟନ୍ତ ଦୁଃଖଦାୟକ। ମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ ମାଗିଛନ୍ତି। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆହତ ଭକ୍ତଙ୍କୁ ସର୍ବୋତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରା ପରି ଏକ ବୃହତ କାର୍ଯ୍ୟକ୍ରମରେ ଭକ୍ତଙ୍କ ସୁରକ୍ଷା ସରକାରଙ୍କ ପ୍ରାଥମିକତା। ତେଣୁ ଏହି ଘଟଣାର କାରଣ ଖୋଜି ବାହାର କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ତେବେ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ବିଭାଗକୁ ମଧ୍ୟ ଭିଡ଼ ନିୟନ୍ତ୍ରଣ ପାଇଁ ସର୍ବାଧିକ ସତର୍କ ରହିବାକୁ କୁହାଯାଇଛି। ସରକାରଙ୍କ ପକ୍ଷରୁ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବ ଏବଂ ଭବିଷ୍ୟତରେ ଯେପରି ଏହି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି।
ଗୋଟେ ଲୋକ ଆମ୍ବୁଲାନ୍ସରେ ଯିବା କଥା, ତାଙ୍କୁ ଗୋଟେ ଲୋକ ନେବେ, ସିଏ କିନ୍ତୁ ଏକାବେଳେ 1000 ଲୋକଙ୍କୁ ପେଲିଦେଲେ। ଯେଉଁ ପେଲିଦେଲେ 50 ଜଣ ଲୋକ ଆମ ଆଗରେ ପଡ଼ିଗଲେ। ଆଉ କ'ଣ ପଡ଼ିଗଲା ପରେ କ'ଣ ହୁଏ ଅବସ୍ଥା?
ସେ କେମିତି ଅବସ୍ଥା ଥିଲା ଯୋଉ ଯିଏ ପଡ଼ିଯାଇଥିଲେ ସବୁ?
ତାପରେ ସମସ୍ତେ ସବୁ ଭାଇମାନେ ଲୋକ ଚିନ୍ତାରେ ରହିଯିବ, ଲୋକ ପଡ଼ିଗଲେ, 30-40 ଜଣ ପଡ଼ିଗଲେ, କେହିକୁ ରୋକିବାର ନାହିଁ।
କେହି ପୋଲିସ ନଥିଲେ?
ପୋଲିସ ବି ସେଇଠି ଆମ ପାଖରେ ନଥିଲେ। ସ୍ୱେଚ୍ଛାସେବୀ ଥିଲେ, ସେଇମାନେ ହିଁ ବେଶୀ ପରା କରୁଛନ୍ତି ନଷ୍ଟ। ସେ ସ୍ୱେଚ୍ଛାସେବୀ ବେଶୀ ନଷ୍ଟ କରୁଛନ୍ତି। ଜଣକୁ ବଞ୍ଚେଇବା ପାଇଁ 100 ଜଣଙ୍କୁ ସେ ପେଲିଦେଲେ। ସେଠି ସିନା 200 ଲୋକଙ୍କୁ ପେଲି ଦେବାରେ 50 ଲୋକ ପଡ଼ିଗଲେ। ଆଉ ଯଦି ପଡ଼ିଗଲେ ତମେ ପୁଣି ଅଟକିବ ନା ନାହିଁ? ତାଙ୍କର ବି ଅଟକିବାର ନାହିଁ। ସେ ତ ଆମେ ଗୋଟେ ଲୋକ ବଞ୍ଚେଇବା 200 ଲୋକ ମାରିଦେବେ କ'ଣ?
କିନ୍ତୁ ଏତେ ପ୍ରଶାସନ ଏତେ ନିୟମ ଲଙ୍ଘନ କରୁଛନ୍ତି, ଏତେ ବେଆଇନ, କିନ୍ତୁ ଏମିତି ବେଆଇନ କିନ୍ତୁ କୋଉଠି ନ ହଉ। ଠାକୁର କଣ ଦର୍ଶନ କରିବ?
ଅବହେଳା ହେଇଛି।
ଅବହେଳା, ସବୁ ଅବହେଳା। ଆମେ ତ ଠାକୁର ଦର୍ଶନ କରିବୁ, ଆମେ ଜଡ଼।
କାହିଁ ସେ ତ ପ୍ରସ୍ତୁତ ହେଉଥିଲେ, ମକଡ୍ରିଲ୍ କରୁଥିଲେ, ପ୍ରାକ୍ଟିସ୍।
କିଛି ନାହିଁ, କୋଉ ପ୍ରସ୍ତୁତ ନାହିଁ, କୌଣସି ନାହିଁ।
Bureau report, Odisha Bhaskar.